ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ, ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଆଇନାକୁ। ଆଜି ଆମେ ଆଇନାରେ ଦେଖିବା ବିଶ୍ୱପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଆସନ୍ତୁ ଦେଖିବା ଓ ଜାଣିବା କ'ଣ ରହିଛି କିମ୍ବଦନ୍ତୀ ଓ ଐତିହ୍ୟ।
ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଏହାର ବେଶ୍ ସୁନାମ ରହିଛି।
ଉତ୍କଳ, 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 ଉତ୍କଳ।
12 ମାସରେ 13 ପର୍ବ ପାଳନ କରିବାର ଏଠାରେ ପରମ୍ପରା ରହିଛି। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ବେଶ ଗୁରୁତ୍ୱ ବହନ କରେ।
କାମା ଭୋଇ ପାନ ଗୁଆ ଖାଇ।
ଏଥିରେ ଓଡ଼ିଆ ଜାତିର ପୁରୁଣା ଇତିହାସ ଓ ସଂସ୍କୃତିର ଝଲକ ଦେଖିବାକୁ ମିଳେ।
ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋଲାପ ଗଡ଼ି ଯା, ବୋଇତ ଭାସି ଯା।
କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ଧରାଯାଏ। ସେଥିପାଇଁ ଏଇ ମାସର ପୂର୍ଣ୍ଣିମା ଦିନ ମହାଦେବ ଦର୍ଶନ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣମୀର ଅନ୍ୟ ଏକ ବିଶେଷତ୍ୱ ହେଉଛି ବୋଇତ ବନ୍ଦାଣ ଉତ୍ସବ।
ଆଜି ସେ ଦରିଆ କୂଳରେ କାହିଁ ସେ ସାଧବ ବୋଇତ,
ଯାହା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ପ୍ରତୀକ ଅଟେ।
କାହିଁ ସେ ସାଧବ ବୋଇତ।
ସେଥିପାଇଁ ଲୋକେ ବଡ଼ି ଭୋରୁ ଗାଧୋଇ ପାଧୋଇ ନଦୀ ବା ପୁଷ୍କରିଣୀରେ କଦଳୀ ପାଟୁଆ ଓ ସୋଲର ଡଙ୍ଗା ଭସାଇଥାନ୍ତି।
ଅଛି ସେ ଇତିହାସ।
ଏହି ବୋଇତ ବନ୍ଦାଣ ଉତ୍ସବ ସହିତ ଯୋଡ଼ି ହୋଇଛି ବାଲିଯାତ୍ରାର ମହକ। ରାଜ୍ୟର ବିଭିନ୍ନ ସ୍ଥାନରେ ବାଲିଯାତ୍ରା ପାଳନ ହେଉଥିଲେ ମଧ୍ୟ କଟକ ବାଲିଯାତ୍ରାର ପ୍ରସିଦ୍ଧି ବହୁ ଆଗରେ ରହିଛି।
1514 ଖ୍ରୀଷ୍ଟାବ୍ଦରେ ବିଜୟା ଦଶମୀ ଦିନ ଗୌରାଙ୍ଗ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆଣି କଟକ ପଥ ଦେଇ ନବଦ୍ୱୀପ ଯିବା ପାଇଁ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ବାଟରେ ଭୁବନେଶ୍ୱର ଅତିକ୍ରମ କରି ସେଇ 1514 ଖ୍ରୀଷ୍ଟାବ୍ଦର ଆଶ୍ୱିନ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ପୂର୍ବାହ୍ନରେ ଆସି ସତୀଚୌରା ଘାଟରେ କାଠଯୋଡ଼ି ପାର ହୋଇ କଟକରେ ପଦାର୍ପଣ କଲେ। ଗୌରାଙ୍ଗ ମହାପ୍ରଭୁଙ୍କ ଆଗମନ ବାର୍ତ୍ତା ପାଇ ତଦାନୀନ୍ତନ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କୁ ସଂକୀର୍ତ୍ତନ ସମାରୋହରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଯେହେତୁ ମହାପ୍ରଭୁ ସଂକୀର୍ତ୍ତନ ଧର୍ମ ପ୍ରବର୍ତ୍ତନ କରିଥିଲେ ଏବଂ ସଂକୀର୍ତ୍ତନ ପ୍ରେମୀ ଥିଲେ, ତେଣୁ 72 ମଣ୍ଡଳ ସଂକୀର୍ତ୍ତନକାରୀଙ୍କ ଦ୍ୱାରା ମହାପ୍ରଭୁ ତାଙ୍କୁ ପାଛୋଟି ନେଇଥିଲେ। ସଂକୀର୍ତ୍ତନକାରୀ ଦଳ ଏବଂ ମହାପ୍ରଭୁ ସେ ବାଲିରେ ଗଡ଼ାଗଡ଼ି ଦେଉଥିଲେ। ଗଡ଼ାଗଡ଼ି ଦେଉଥିବାରୁ ସେ ଘାଟର ନାମ ହେଲା ଗଡ଼ଗଡ଼ିଆ ଘାଟ ଏବଂ ସେ ଗଡ଼ଗଡ଼ିଆ ଯାତ୍ରା, ସେଥିପାଇଁ ଆମେ ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ଯେଉଁଟା ଯାହା କହୁଛୁ, ମହାପ୍ରଭୁଙ୍କ ସମୟରେ ସେଇଟା ସୃଷ୍ଟି ହେଇଥିଲା।
ଏବଂ ସେଦିନ ହେଇଥିଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ସନ୍ଧ୍ୟାକାଳ, ସରସ ଜ୍ୟୋତ୍ସ୍ନା ବିମଣ୍ଡିତ ରଜନୀ, ଅତ୍ୟନ୍ତ ଆହ୍ଲାଦକାରକ ଥିଲା ସେ ସନ୍ଧ୍ୟାଟି। ତେଣୁ ସମସ୍ତେ ଅଗଣିତ କଟକର ନରନାରୀ ତଥା ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତମଣ୍ଡଳୀ ମହାପ୍ରଭୁଙ୍କର ଶୋଭାକୁ ସନ୍ଦର୍ଶନ କରି ସଂକୀର୍ତ୍ତନାନନ୍ଦ ଉପଭୋଗ କରି ବିଶେଷ ଆନନ୍ଦିତ ହୋଇଥିଲେ। ଏବଂ ମହାପ୍ରଭୁଙ୍କର ମହାନଦୀ ପାର ଉଦ୍ଦେଶ୍ୟରେ ଗଜପତି ମହାରାଜ ଗୋଟିଏ ନୂତନ ନୌକା ନିର୍ମାଣ କରିଥିଲେ ଏବଂ ସେ ନୌକାରେ ମହାପ୍ରଭୁ ଯେତେବେଳେ ପାର ହେଲେ, ଚଷାପଡ଼ା ଉଦ୍ଦେଶ୍ୟରେ ମହାନଦୀରେ ନୌକାରେ ବସିଲେ, ସେତେବେଳେ ସେଇ ସ୍ଥାନରେ ପ୍ରତାପରୁଦ୍ର ତାଙ୍କର ସ୍ମୃତିକୁ ଚିରଦିନ ଜାଗ୍ରତ କରି ରଖିବା ପାଇଁ ସେଠି ଗୋଟେ ସ୍ତମ୍ଭ ଉତ୍ତୋଳନ କରିଥିଲେ।
ଚୈତନ୍ୟଙ୍କ କଟକ ଆଗମନକୁ ନେଇ ଗଡ଼ଗଡ଼ିଆ ଘାଟର ବାଲିରେ ଯେଉଁ ମେଳା ଅନୁଷ୍ଠିତ ହୋଇଥିଲା, ତାହା ବାଲିଯାତ୍ରା ବୋଲି ନାମକରଣ କରାଯାଇଛି।
ତ୍ରୟୋଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ମହାପ୍ରଭୁ ସେଠି ଅବସ୍ଥାନ କରିଥିଲେ। ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଗୌରାଙ୍ଗ ମହାପ୍ରଭୁ କଟକ ଛାଡ଼ି ନବଦ୍ୱୀପ ଅଭିମୁଖେ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରିବା ମାତ୍ରେ ପ୍ରତାପରୁଦ୍ରଦେବ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଏକ ବିଶେଷ ସମାରୋହ ଆୟୋଜନ କରିଥିଲେ। ରାଣୀମାନେ ଗୌରାଙ୍ଗ ଦର୍ଶନ କରିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିବାରୁ ସେ ହାତୀ ଉପରେ ରାଣୀମାନଙ୍କୁ ବସେଇଥିଲେ। ମହାପ୍ରଭୁ ଯେହେତୁ ନାରୀମାନଙ୍କୁ ଦର୍ଶନ ଦେଉନଥିଲେ ବା ସ୍ତ୍ରୀ ଦର୍ଶନ କରୁନଥିଲେ, ତେଣୁ ହାତୀ ଉପରେ ଛାମୁଡ଼ିଆରେ ରାଣୀମାନେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ ଗଡ଼େଶ୍ୱର ମହାଦେବ ମହାନଦୀ କୂଳରେ ଯେଉଁଠି ରହୁଥିଲେ, ସେଠି ଗୋଟିଏ ଘାଟ ଥିଲା। ସେଠିକି ଯିବା ମହାପ୍ରଭୁ ପଦଯାତ୍ରା ଯାଇଥିଲେ, ଚାଲି ଚାଲି ଯାଉଥିଲେ ଏବଂ ସେ ପଡ଼ିଆଟି ସେତେବେଳେ ମହାନଦୀର ବାଲୁକା ଶଯ୍ୟାରେ ବିସ୍ତାରିତ ହୋଇଥିଲା। ତେଣୁ ସେ ବାଲୁକାମୟ ରାସ୍ତାରେ ମହାପ୍ରଭୁ ଚାଲି ଚାଲି ଯାଉଥିବାରୁ ଏବଂ ସେତିକିବେଳେ ଆମର 72 ମଣ୍ଡଳ ସଂକୀର୍ତ୍ତନକାରୀମାନେ ତାଙ୍କୁ ସଂକୀର୍ତ୍ତନ ସମାରୋହରେ ଅତ୍ୟନ୍ତ ଆଗ୍ରହ ସହିତ ବିଦାୟ ସମ୍ବର୍ଦ୍ଧନା ଦେଉଥିବାରୁ ସେତେବେଳେ ସେଇଟାକୁ ବାଲିଯାତ୍ରା ବୋଲି କୁହାଯାଉଥିଲା।
ଏହାର ଅନ୍ୟ ଏକ ଦିଗ ହେଉଛି ନୌ ବାଣିଜ୍ୟ ପରମ୍ପରା। କୁହାଯାଏ, ପୂର୍ବରୁ ସାଧବମାନେ ବ୍ୟବସାୟ ପାଇଁ ବାଲି ଦ୍ୱୀପକୁ ଯାଉଥିବାରୁ ବୋଇତ ବନ୍ଦାଣ ଉତ୍ସବକୁ ନେଇ ସୃଷ୍ଟି ହେଉଥିବା ଯାତ୍ରା ସେବେଠାରୁ ବାଲିଯାତ୍ରା ଭାବରେ ଖ୍ୟାତି ଲାଭ କରିଛି। କଟକ ବାଲିଯାତ୍ରା ତାର କଳେବର ବୃଦ୍ଧି କରିବା ସହିତ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ 7 ଦିନ ବ୍ୟାପୀ ଚାଲୁଥିବା ଏହି ଉତ୍ସବରେ ଦେଶର ବିଭିନ୍ନ ସ୍ଥାନରୁ ବ୍ୟବସାୟୀ, କାରିଗରମାନେ ଆକର୍ଷଣୀୟ ଜିନିଷମାନ ନେଇ ଆସିଥାନ୍ତି।
ଲୋକ ତ ଟପ୍ ଟୁ ବଟମ୍ କେତେ ମୁଁ କହିପାରିବିନି, କାଲକୁଲେସନ୍ ଅନଲିମିଟେଡ଼ ଲୋକ, କିନ୍ତୁ ଆମର ଏଇପଟେ ଡେଲି ରୋଡ଼ରେ ଲକ୍ଷେ 2 ଲକ୍ଷ ଲୋକ ପାସ୍ କରୁଛନ୍ତି। ପ୍ରଶାସନ ତରଫରୁ ସୁବିଧା ଏବଂ ବ୍ୟବସ୍ଥା ଦିଆଯାଇଛି ଆମକୁ, ଆଉ ଧନ୍ୟବାଦ ସେମାନଙ୍କୁ ଆମ ପାଇଁ ସହଯୋଗ କରିଥିବାରୁ।
ଆମେ ଠୁଙ୍କା ପୁରୀ ଖାଇଲୁ, ତାପରେ ଲଙ୍କା ଚପ୍, ତାପରେ ହେଉଛି ଗୁପଚୁପ୍, ଏସବୁ ବିଭିନ୍ନ ପ୍ରକାର ଖାଇଲୁ, ଆଇସ୍କ୍ରିମ୍, ଏସବୁ ବହୁତ ବଢ଼ିଆ ଲାଗିଲା। ଆଉ ସବୁ ବର୍ଷ ଏମିତି ଆସୁ। ବହୁତ ବାଲିଯାତ୍ରାରେ ସବୁ ବହୁତ ମାନେ ଭେରାଇଟିସ୍ର ଜିନିଷ ମିଳୁଛି, ବଢ଼ିଆ ବଢ଼ିଆ ଜିନିଷ ଆଉ ଫୁଲ ମାନେ ଡେକୋରେଟ୍ ଜିନିଷ ସବୁ ବଢ଼ିଆ, ବହୁତ ବଢ଼ିଆ।
बहुत अच्छा लग रहा है यहाँ पे आके, सब फ्रेंड्स लोगों के साथ आए हैं।
हम लोग कटक से ही है, लेकिन हम लोग हर साल आते हैं, 2-3 बार आते हैं, हमको बहुत अच्छा लगता है।
ଆଉ ସେସବୁକୁ କିଣିବା ଦେଖିବା ସହିତ ମେଳାରେ ଦୋଳି, ଭଳିକି ଭଳି ଖାଦ୍ୟର ମଜା ନେଇଥାନ୍ତି ପର୍ଯ୍ୟଟକମାନେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ କଥା ଦେଖିବା ଆଉ ଜାଣିବା ପାଇଁ ଆମ ଚ୍ୟାନେଲ ମୋନାଲି ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।